ନମସ୍କାର, ଜୟ ଜଗନ୍ନାଥ। Welcome back to another vlog. ତ ଆଜିର ବ୍ଲଗ୍ରେ ଆମେ ବାହାରିଲୁ ବୁଲିବା ପାଇଁ ଅସୁରେଶ୍ୱରର ପ୍ରସିଦ୍ଧ ରାମନବମୀ ଯାତ୍ରା, ଯାହାକୁ କହନ୍ତି ଦାଣ୍ଡ ଯାତ୍ରା, ବୁଲିବା ପାଇଁ। ତ ଚାଲନ୍ତୁ ଯିବା ଆଗକୁ। ଆମେ ବର୍ତ୍ତମାନ ଅଛୁ ତିନିମାଇଲ ଛକରେ। ତ ରାତି ପାଖାପାଖି ହେଇଗଲାଣି 11:15। ତ ଆମେ ବର୍ତ୍ତମାନ ଯାଉଛୁ, ଏଇଟା ହେଉଛି ଚାନ୍ଦଳ ବଜାର, ଦେଖିପାରୁଥିବେ। ତ ଆମେ ଚାଲୁଛୁ ତ କଣ୍ଟିନ୍ୟୁଅସଲି। ତ ଆଗକୁ ଅସୁରେଶ୍ୱର ପଡ଼ିବ, ତ ସେଇଠୁ ଆମେ ଅସୁରେଶ୍ୱର ଭିତରକୁ ଯିବା। ଏଇଠୁ ଆମ କେନ୍ଦ୍ରାପଡ଼ା ବର୍ଡ଼ରଟା ସରିଲା, ଆଉ ଏଇପଟୁ ଆମର ଆରମ୍ଭ ହେଲା କଟକ। ଆମେ ଆସିକି ପହଞ୍ଚିଗଲେଣି ପାଖାପାଖି ଅସୁରେଶ୍ୱର ଛକରେ, ଆଉ କଟକ ଏଇଠୁ ପାଖାପାଖି 42 କିଲୋମିଟର ଅଛି। ଆଉ ମୁଁ ଆଗେ ଦେଖିବା ତ ଯେତେ ବି ଗାଡ଼ି ଯାଉଛନ୍ତି, ପ୍ରାୟତଃ 80% ଗାଡ଼ି ସବୁ ଅସୁରେଶ୍ୱରକୁ ଯାଉଛନ୍ତି। ଏଇଠି ହେଉଛି ଦଧିବାମନଜୀଉ ମନ୍ଦିରକୁ ରାସ୍ତା। ତ ଏଇଟା ବୋଧେ ସିଧା ରାସ୍ତାରେ ପଡ଼ିଛି ଦଧିବାମନଜୀଉ ମନ୍ଦିରକୁ। ଆଉ ମୁଁ ଆଗରେ ଯେତେ ଗାଡ଼ି ବି ଯାଉଛି, ସମସ୍ତେ ଯାଉଛନ୍ତି ସେଇ ଗୋଟିଏ ଜାଗା, ଅସୁରେଶ୍ୱର ଦାଣ୍ଡ ଯାତ୍ରା ଦେଖିବା ପାଇଁ। ଆମେମାନେ ଆସି ପହଞ୍ଚି ଯାଇଛୁ ପ୍ରଭୁ ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିର ସାମ୍ନାରେ। ତ ଏ ସାଇଡ଼୍ରେ ଦେଖିପାରୁଥିବେ ଅନେକ ଭୋଗ ଦୋକାନ ସବୁ ଅଛି। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା ମନ୍ଦିରର ଦୃଶ୍ୟ ସବୁ। ତ ଆମେମାନେ ବର୍ତ୍ତମାନ ଅଛୁ ଶ୍ରୀ ରଘୁନାଥ ଜୀଉ ମନ୍ଦିର ପରିସରରେ। ଏଇଠି ସବୁ ହନୁମାନଙ୍କ ଛିଡ଼ା ହେଇଛନ୍ତି। ଜୟ ଶ୍ରୀରାମ। ଯାଉ, ଛୋଟବେଳେ ଏଭଳିଆ ମୁଖା ଦେଖି ବହୁତ ଡର ଲାଗୁଥିଲା, ଏବେ ଏମାନଙ୍କ ସାମ୍ନାରେ ଦେଖି ଏତେ ଡର ବି ଲାଗୁନି, ବହୁତ ଖୁସି ଲାଗୁଛି।
ଜୟ ରଘୁନାଥ ପ୍ରଭୁ। ରଘୁନାଥଙ୍କ ଦୟାରୁ ଏଠି ସବୁ ଠିକ୍ ଚାଲିଥାଏ। ଠାକୁର ହେଲେ ବାଣଙ୍କ ପ୍ରିୟ, ତାଙ୍କର ଯାତ୍ରା ଆଜି ହେଲା ପ୍ରସିଦ୍ଧ। ଆଉ ରଘୁନାଥଙ୍କ ଦୟାରୁ କିଛି ଏଠି ଅସୁବିଧା ନାହିଁ। ଯିଏ ଯେଉଁ ଦାତା ଆସିଥାଏ, ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି ଠାକୁର। ଏଠି ଠାକୁରଙ୍କ ନାଁ ପ୍ରସିଦ୍ଧ। ଠାକୁର ହେଲେ ବାଣ ପ୍ରିୟ। ଜୟ ରଘୁନାଥ।
ଠାକୁରଙ୍କୁ ବହୁତ ବାଣ ଭଲ ଲାଗେ।
ଆଜ୍ଞା।
ସେଥିଲାଗି ସବୁ ଏଠି ଅଧିକ ବାଣ ଫୁଟେ ସବୁ।
ଅଧିକ ବାଣ।
କୁହନ୍ତି କି ରାତି ସାରା ବାଣ ଯୋଉ ଫୁଟେ।
ଆଜ୍ଞା, ଏଠି ଠାକୁରଙ୍କର ନାଁ ଅଛି, ମାନେ ପ୍ରସିଦ୍ଧ ଆଉ କଣ।
କୁହାଯାଏ ଯେ ଓଳକଣା ମେଲଣ,
ଅସୁରେଶ୍ୱର ଦାଣ୍ଡ ଯାତ୍ରା,
ଆଳି ରାଜା ଝୁଲଣ, ଆଉ ଅସୁରେଶ୍ୱରର ଦାଣ୍ଡ ଯାତ୍ରା, ଆଉ ପୁରୁଷୋତ୍ତମ ଚନ୍ଦନ।
ଆଜ୍ଞା।
ଏଇ ହେଉଛି ଅସୁରେଶ୍ୱରର ଦାଣ୍ଡ ଯାତ୍ରା ସବୁଠାରୁ ଫେମସ୍, ନାଇଁ କି ଆଜ୍ଞା? ଆମେ ଏବେ ଶୁଣିଲେ ନନାଙ୍କ ପାଖରୁ ପ୍ରଭୁ ରଘୁନାଥ ଜୀଉଙ୍କ ବିଷୟରେ କିଛି। ତ ଯିବା ଏବେ ମନ୍ଦିରରୁ ବାହାରକୁ ଯିବା। ପ୍ରଭୁ ତ ଏବେ ମନ୍ଦିରରୁ ବାହାରକୁ ଯାଇସାରିଲେଣି ଦାଣ୍ଡ ଯାତ୍ରାରେ। ତ ଚାଲନ୍ତୁ ଯିବା ଆମେ ଆଗକୁ। ଇଏ ହେଉଛି ମାନସିକ ବାଣ ପ୍ରଣାମୀ କେନ୍ଦ୍ର, ଯେଉଁଠିକି ମାନସିକ ଯାହାର ଥିବ ଯେ ବାଣ ଦେବା ପାଇଁ, ପ୍ରଭୁ ଶ୍ରୀ ରଘୁନାଥଙ୍କ ବାଣ ବହୁତ ପ୍ରିୟ, ସେଥିଲାଗି ଏଠି ସବୁ ଲୋକମାନେ କେହି ନିଜେ ଫୁଟାନ୍ତିନି। ତ ଏଠି ତାଙ୍କ ସବୁ ରଖିଦେଇଛନ୍ତି କେନ୍ଦ୍ର, ଯେଉଁଥିରେ କି ସେମାନେ ନିଜ ନିଜ ନାଁରେ ରସିଦ କାଟି ଦିଅନ୍ତି, ବାକି ତାଙ୍କ ଲୋକ ଅଛନ୍ତି ସିଏ ଫୁଟେଇ ଦେବେ। ତ ଆପଣମାନେ କେବଳ ପଇସା ଦେଇ ରସିଦ କାଟିବେ, ବାଣ ଫୁଟିବ, ଆଉ ସିଏ ଆପଣଙ୍କ ନାଁରେ ହିଁ ଫୁଟିବ। ତ ସେଠି ଲୋକ ଅଛନ୍ତି, ସେ ନେଇକି ଫୁଟେଇ ଦେବେ।
ଅସୁରେଶ୍ୱରର ଏହି ପରମ୍ପରା ବହୁ ପୁରାତନ। ସେଠାକାର ଲୋକଙ୍କ କହିବା ଅନୁଯାୟୀ ପାଖାପାଖି 500 ବର୍ଷ ଧରି ଚାଲି ଆସୁଛି ଏହି ଦାଣ୍ଡଯାତ୍ରା। ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣିମା ଦିନ ପ୍ରଭୁ ଶ୍ରୀ ରଘୁନାଥଜୀଉ ବିମାନରେ ବିରାଜମାନ ହୋଇ ବାହାରକୁ ଆସନ୍ତି। ସେଥିପାଇଁ ହଜାର ହଜାର ଭକ୍ତ ଧାଇଁ ଆସନ୍ତି ଏହି ମଲ୍ଲିପୁରକୁ ଦାଣ୍ଡଯାତ୍ରା ଦେଖିବା ପାଇଁ। ଯିଏ ଯାହା ମାନସିକ କରେ, ତାକୁ ପ୍ରଭୁ ପୂରଣ କରନ୍ତି। ମାନସିକଧାରୀମାନେ ଏଠାରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମାନସିକ କରି ବାଣ ମଧ୍ୟ ଫୁଟାଇଥାନ୍ତି।